ପଡ଼ିଲା ସାଂଘାତିକ ତଥ୍ୟ, କୋଟି କୋଟି ଟଙ୍କା କାହା ପାଖରେ? ସବୁ ରହସ୍ୟର ମୁଖା ଖୋଲିଲା ପୋଲିସ। ପୋଲିସର ସ୍କାନର ଆଗରେ ଗୋଟି ଗୋଟି କରି ଧରା ପଡ଼ିବେ ସବୁ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ନୂଆ ବର୍ଷରେ ମିଳିଲା ନୂଆ ପ୍ରମାଣ। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ଯେତିକି ଦିନ ବିତୁଛି, ସେତିକି ଦିନ ଯାଏଁ ଅଭିଯୁକ୍ତଙ୍କ ଛାତି ଥରହର ହେବାରେ ଲାଗିଛି। ଏପଟେ ହ୍ୟୁମାନଙ୍କ ମା ଆଉ ସେପଟେ ପୋଲିସ। ହେଲେ ଅଭିଯୁକ୍ତ କୁଆଡ଼େ ଯିବେ ବାଟ ପାଉନାହାନ୍ତି। ହେଲେ ଏହାରି ଭିତରେ କିଛି ଅଭିଯୁକ୍ତ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିସାରିଲେଣି। ହେଲେ ଏଠି କଥା ଉଠୁଛି, ଯେଉଁମାନେ ଦିନେ ହ୍ୟୁମାନ ହ୍ୟୁମାନ କହି ପାଣି ପିଉନଥିଲେ, ସେମାନେ ଆଜି ଅଚାନକ କେମିତି ବଦଳିଗଲେ, ତାହା ଏବେ ପୋଲିସକୁ ଚିନ୍ତାରେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ବିପଦ ଆସେ ସାଙ୍ଗସାଥି ନେଇ ଆସିଥାଏ। ହ୍ୟୁମାନଙ୍କ ମା ଶେଫାଳି ସୁନା କରୋନାରେ ସ୍ୱାମୀଙ୍କୁ ହରାଇଲେ। 2 ବର୍ଷ ପରେ 22 ବର୍ଷର ପୁଅକୁ ମଧ୍ୟ ହରାଇଲେ। ଏହି 2025 ମସିହାରେ 34 ବର୍ଷର ପୁଅ, ଯିଏକି ଏମିତି ଜଣେ ଯୁବ ଜନ୍ମ ମଣିଷ ଥିଲା, ସିଏ ହ୍ୟୁମାନ ସାଗରଙ୍କୁ ହରାଇ ବସିଲେ। ହେଲେ ଏ କଳଙ୍କମୟ ଇତିହାସ ଭିତରେ ଇଏ କେମିତି ରଚନା ଲେଖିଲେ, ଯିଏ ହେଉଛନ୍ତି ଅର୍ପିତା ଚୌଧୁରୀ। ହଁ ଆଜ୍ଞା, ଏବେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଟେକ୍ନିକ୍ ଯାଞ୍ଚ କରୁଛି ପୋଲିସ। ଆଉ ଏବେ ସିଧା ମୁଖ୍ୟ ଅଭିଯୁକ୍ତଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଉପରେ ପୋଲିସର ନଜର। ଆଉ ଏବେ ସିଧାସଳଖ ଅଭିଯୁକ୍ତ ପାଖରେ ନ ପହଞ୍ଚି ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଖାତାରୁ ଗୋଟି ଗୋଟି କରି ହ୍ୟୁମାନ ଦେଇଥିବା ସବୁ ଟଙ୍କାର କଡ଼ା ହିସାବ ପୋଲିସ ବାହାର କରିବ ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Biraja news.